ଆଜି ଆମେ କୁତ୍ରା ବ୍ଲକରେ ଆମର ସେକ୍ଟର ସ୍ତରୀୟ ପୋଷଣ ମାସ ପାଳନ କଲୁ। ଆଉ ଏଇ ମାସଟା 1ରୁ 30 ଯାଏଁ, ସେପ୍ଟେମ୍ବର 1ରୁ 30 ଯାଏଁ ଆମେ ସବୁ ବର୍ଷ ପୋଷଣ ମାସ ପାଳନ କରୁ, ନିଜ ନିଜର ସେଣ୍ଟରରେ ବି, ନିଜର ସେକ୍ଟରରେ, ଜିପି ଲେଭେଲରେ ଆଉ ବ୍ଲକ ଲେଭେଲରେ। ତ ଏଇଟା ଆମର ସେକ୍ଟର ଲେଭେଲ ଥିଲା। ଆଉ ଏଇ ଯେଉଁ ଗୋଟେ ମାସ ଆମେ ପୋଷଣ ଦିବସଟା ପାଳନ କରୁ, ସେଇଟା ବର୍ଷ ସାରା କାର୍ଯ୍ୟ କରୁ। ଯେମିତି ହେଲା ଗାଁରେ ଗର୍ଭବତୀ ମାଆମାନଙ୍କର ଗୋଦ ଭରେଇ, ଛୁଆମାନଙ୍କର ଅନ୍ନପ୍ରାଶନ, ଅଙ୍ଗନବାଡ଼ି କେନ୍ଦ୍ରରେ ଗରମ ରନ୍ଧା ଖାଦ୍ୟ, ଛତୁଆ ବଣ୍ଟନ, ଅଣ୍ଡା ବଣ୍ଟନ, ଏସବୁ କାମ କରିଥାଉ। ଏହା ଜରିଆରେ ଆମେ ସବୁ ମାଆମାନଙ୍କୁ ତଥା ଗାଁର ଜନସାଧାରଣଙ୍କୁ କହିଥାଉ କି ସେମାନେ ସବୁ ପ୍ରକାର ଖାଦ୍ୟ ଖାଇବେ। ଯେମିତି ସାଧାରଣ ଭାଷାରେ କହିବାକୁ ଗଲେ, ଗୋଟେ ଜାତୀୟ ପତାକାରେ ଯେତିକିଟା ରଙ୍ଗ ରହୁଛି, ତିନିଟା ରଙ୍ଗ, ତିନି ପ୍ରକାର ଖାଦ୍ୟ ହିଁ ଖାଇବେ: ନାରଙ୍ଗୀ, ଧଳା ଆଉ ଶାଗୁଆ। ତାପରେ ମଝିରେ ଯେଉଁ ଅଶୋକ ଚକ୍ର ଚିହ୍ନ ରହୁଛି, ସେଟା ତେଲ, ଆଉ ଦଣ୍ଡଟା ହେଲା ବିଶୁଦ୍ଧ ପାନୀୟ ଜଳ ପିଇବେ। ଯାହାଫଳରେ କି ଆମେ ସବୁ ପ୍ରକାର ଖାଦ୍ୟ ଖାଇଲେ ଆମ ଦେହ ସୁସ୍ଥ ସବଳ ରହିବ। ଆମ ଗର୍ଭବତୀ ମା ଜଣେ ସୁସ୍ଥ ଶିଶୁଙ୍କୁ ଜନ୍ମ ଦେବେ, ଯିଏକି ଭବିଷ୍ୟତରେ ଜଣେ ସୁସ୍ଥ ନାଗରିକ ହେଇପାରିବେ।